ବଦଳିବ ହାଇସ୍କୁଲର ଚିତ୍ର, ମିଳିବ ଗୁଣାତ୍ମକ ଶିକ୍ଷା। ସ୍ମାର୍ଟ କ୍ଲାସରୁମ୍ ସହ ଇ ଲାଇବ୍ରେରୀ ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କୁ ମିଳିବ ଉତ୍ତମ ପରିବେଶ। 5T ଓ ମୋ ସରକାର ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତର କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 50ଟି ସରକାରୀ ହାଇସ୍କୁଲକୁ ଏଥିରେ ସାମିଲ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ସହ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଉଛି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅଭିଭାବକ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଟ୍ରାନ୍ସଫର୍ମେସନ୍ କେମିତି କରିବା, ଗୋଟେ ଭଲ ଷ୍ଟଡିଂ ଲର୍ଣ୍ଣିଂ ଏନଭାୟରମେଣ୍ଟ କେମିତି ପ୍ରୋଭାଇଡ଼ କରିପାରିବ, ତା ସାଙ୍ଗେ ସାଙ୍ଗେ ପିଲାଙ୍କର ଯେଉଁ କେମିତି କରିକୁଲମରେ ସ୍ମାର୍ଟ କ୍ଲାସରୁମ୍ ଆଡ଼୍ କରି କେମିତି ତାଙ୍କୁ ଭଲ ପାଠ ପଢ଼ାଇ ପାରିବ। ସୋ ସବୁ ପ୍ରକାର ସବୁ ସ୍କୁଲର ଇଣ୍ଡିଭିଜୁଆଲ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ହେଇଛି ଫର୍ the entire district. ଆମେ ଗୋଟେ ଡକ୍ୟୁମେଣ୍ଟ କରିଛୁ ଆମେ କ'ଣ କ'ଣ କରିବାକୁ ଚାହୁଁଛୁ। ତ ସବୁ ସ୍କୁଲରେ ଏ 50ଟା ସ୍କୁଲରେ ଆମର ସ୍ମାର୍ଟ କ୍ଲାସରୁମ୍ ହେବ, ଇ ଲାଇବ୍ରେରୀ ହେବ, ଭଲ ପ୍ଲେଗ୍ରାଉଣ୍ଡ ଆମେ ଆରେଞ୍ଜ କରିବୁ, ସ୍କୁଲର ଯେତିକି ବ୍ୟୁଟିଫିକେସନ୍ କିମ୍ବା minimum basic requirements, water, electricity.
Sundargarh ଜିଲ୍ଲା ପାଇଁ ବହୁତ ବଡ଼ ଏଇଟା ସୌଭାଗ୍ୟର କଥା ଆଉ ଖୁସିର କଥା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ମୁଁ ଚାହୁଁଛି।
ଜିଲ୍ଲାରେ ସରକାରୀ ଅନୁଦାନ ପ୍ରାପ୍ତ ଓ ଟିଆରଡବ୍ଲ୍ୟୁ ହାଇସ୍କୁଲକୁ ମିଶାଇ ମୋଟ 383ଟି ସ୍କୁଲରେ ଏହି ନବୀକରଣ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଉଚ୍ଚ ବିଦ୍ୟାଳୟର ବିକାଶ କାର୍ଯ୍ୟ ଆସନ୍ତା 2 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
5Tରେ ବର୍ତ୍ତମାନ ସ୍କୁଲ ଆମର ଯେଉଁ କେମିତି ସବୁ କ୍ଲାସରୁମ୍ ଟାଇଲ୍ ହେବ, ସବୁ କ୍ଲାସରୁମ୍ କେମିତି ମାନେ ନୂଆ ଯେଉଁ ମାନେ ହ୍ୱାଇଟ୍ ବୋର୍ଡ଼ ଏବଂ ସ୍ମାର୍ଟ ବୋର୍ଡ଼, ତା ସହିତ ପିଲାମାନଙ୍କ ପାଇଁ ଡିଜିଟାଲ ମାନେ ଯେଉଁ ଲାଇବ୍ରେରୀ ହଲ୍ ଏବଂ ମାନେ ପିଲାଙ୍କର ପାଇଁ ଖେଳ ସାମଗ୍ରୀଠୁ ଆରମ୍ଭ କରି ସମସ୍ତ ଜିନିଷ ଏବେ ପିଲାଙ୍କ ପାଇଁ ଆହୁରି ଅଧିକ ଉନ୍ନତମାନର ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ସେଥିରେ ଆମ ସ୍କୁଲ ସାମିଲ ହେଇଥିବାରୁ ଆମେ ନିଜକୁ ଧନ୍ୟ ଆଉ କୃତଜ୍ଞ ମନେ କରୁଛୁ।
ଆମେ ଏଇ ଅଞ୍ଚଳର ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଆମେ ସେମାନଙ୍କୁ ନୂଆ ଶିକ୍ଷା ଦେବା ପାଇଁ ଏଇ କାର୍ଯ୍ୟକ୍ରମ ଆମ ହାତକୁ ନେଇଛେ ଏବଂ ଏଥିରେ ଆମର ନିଶ୍ଚୟ ଫଳପ୍ରଦ ହେବ ବୋଲି ଆମର ଆଶା ଭରସା ଅଛି।
ସରକାରୀ ହାଇସ୍କୁଲର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।